ମୁଁ ପ୍ରଦୀପ କୁମାର ସ୍ୱାଇଁ, ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବର ସଭାପତି। କବି ସମ୍ରାଟ ମିଡିଆ କ୍ଲବ ଏକ ଜନସାଧାରଣଙ୍କର ସେବା ଏବଂ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ଉପରେ ଏହି ସଂଗଠନର ଆଭିମୁଖ। ଆଜି ସେଇଭଳି ଏକ କାର୍ଯ୍ୟକ୍ରମ ରଖାଯାଇଥିଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ। ବର୍ଷା ସମୟ ଏବଂ ବନ ମହୋତ୍ସବର ସପ୍ତାହ ଚାଲିଛି, ଏହି ଉଦ୍ଦେଶ୍ୟରେ ଆଜିର ଏକ କାର୍ଯ୍ୟକ୍ରମ ରଖାଯାଇଥିଲା। ଅନୁଷ୍ଠାନର ସଂଘର ପ୍ରାୟ 40 ଜଣ ସଦସ୍ୟଙ୍କର ସମସ୍ତଙ୍କର ଅକୁଣ୍ଠଚିତ ଆନନ୍ଦ ଏବଂ ଆନ୍ତରିକତା ଯୋଗୁଁ ଏ କାର୍ଯ୍ୟକ୍ରମ ଆଜି ହୋଇପାରିଛି। ସାମ୍ବାଦିକମାନେ କେବଳ ଖବର ସଂଗ୍ରହ କରିବେ, ଖବର ଲେଖିବେ ତାହା ନୁହଁ, ସମାଜର ଅନେକ ମଙ୍ଗଳ କାର୍ଯ୍ୟ ମଧ୍ୟ କରିବାରେ ସେମାନଙ୍କର ଦାୟିତ୍ୱ ରହିଛି, ଯାହାକି ସ୍ୱେଚ୍ଛାସେବୀ ଭାବେ ଆଜି ସେମାନେ ଗଛ ଲଗାଇଛନ୍ତି, ସମାଜକୁ ଉଦାହରଣ ଦେଇଛନ୍ତି। ସକାଳୁ ଆଜି ସମସ୍ତେ ଏକତ୍ରିତ ହୋଇ ସାରା ଭଞ୍ଜନଗର ଏକ ଶୋଭାଯାତ୍ରା କରିଥିଲେ ଏବଂ ବିଭିନ୍ନ ପ୍ରକାର ମଧ୍ୟ ନାରାବାଜି ସହିତ ବୃକ୍ଷରୋପଣ ଉପରେ ବିଭିନ୍ନ ପ୍ରକାର ଲୋକଙ୍କୁ ଆହ୍ୱାନ ଦେଇଥିଲେ। ପରେ ପରେ ଆମେ ପହଞ୍ଚିଥିଲୁ ରାଇପଲ୍ଲୀ ଗ୍ରାମ ନିକଟରେ ଏବଂ ସେଇ ଗ୍ରାମରେ ପ୍ରାୟ 200 ଗଛ ଆଜି ସମସ୍ତେ ନିଜ ନିଜ ନାମରେ 4ଟି ଲେଖେ ଗଛ ଲଗାଇଥିଲେ ଏବଂ ସେଇ ଗଛରେ ମଧ୍ୟ ସେମାନଙ୍କର ନାମ ଲେଖାଯାଇଛି। ସେ ଗଛର ଦାୟିତ୍ୱ ସେମାନେ ନେବେ ଏବଂ ଗଛ କିପରି ବଡ଼ ହେବ ବନ ବିଭାଗର ସହଯୋଗ ମଧ୍ୟ ସେମାନେ କାମନା କରିଛନ୍ତି। ଏହି ପ୍ରକାର ଭାବେ ଆମେ ଏକ ଜନସଚେତନ ଏହି ବୃକ୍ଷରୋପଣ ଉପରେ ଗଛ କିପରି ଲଗାଯିବା ଆବଶ୍ୟକ ତା ଉପରେ ନେଇକି ଆମେ ଏକ ସଭାର ଆୟୋଜନ କରାଯାଇଥିଲା। ତାପରେ ପରେ ଆମର କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ସମସ୍ତେ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।